ମତେ ଭାରି ଡର ମାଡୁଛି। ଇଏ ଶାନ୍ତି ଦେବୀ, ଭୂମିର ଏବେ ଯାହା ଅବସ୍ଥା, ତା ପେଟରେ ଛୁଆଟାର କ'ଣ ଯେ ଅବସ୍ଥା ହଉଥିବ, ସେ କଥା ଭାବିଲା ବେଳକୁ ମୋ ମନ ଖାଲି କ'ଣ ହେଇଯାଉଛି। ଆଉ ଇଏ ଆକାଶ ଆମକୁ ଯେମିତି ଏ କଥାଟା କହିଥିଲା, ତମମାନଙ୍କୁ ବୋଧେ କହିନାହିଁ ଆଉ।
ମା, ବୁଝିଲୁ, ଭୂମିର ଆବର୍ସନ କଥା ଶୁଣି ଆକାଶ ଆଉ ତାଙ୍କ ପୁରା ଘର ଲୋକ ଫୁଲ୍ ଟେନସନରେ ଅଛନ୍ତି। କିଏ କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ସମସ୍ତେ ଖାଲି ବାୟା ଭଳିଆ ହଉଛନ୍ତି। ଆଉ ଗୋଟେ ମଜା କଥା ଜାଣିଛୁ? ଭୂମିର ଏ ଆବର୍ସନ କଥାଟା ମୁଁ ଯାଇକି ତାଙ୍କ ଘର ଲୋକଙ୍କୁ ଆଗ କହିଦେଲି। ସେମାନେ ଏବେ ଆକାଶକୁ ଉପରେ ରାଗିକି ପୁରା ନିଆଁ। ସମସ୍ତେ ଖାଲି ଭାବୁଛନ୍ତି ସେମାନେ ତ ଆକାଶଙ୍କ ଘର ଲୋକ, ହେଲେ ମୁଁ ଏଇ କଥାଟା ଆଗ କେମିତି ଜାଣିଲି? ମା, ମତେ ତ ବହୁତ ହି ମଜା ଲାଗୁଛି। ଏବେ ଏଇ ଗେମ୍ର ଫର୍ଷ୍ଟ ବାଜିଟା ମୁଁ ଜିତି ସାରିଛି। ଆକାଶ ଆଉ ତାଙ୍କ ଘର ଲୋକ ଏବେ ପୁରା ଶକ୍ରେ ଅଛନ୍ତି। ସମସ୍ତଙ୍କ ଆଖିରୁ ଖାଲି ଗଙ୍ଗା ଯମୁନା ବହି ଯାଉଛି। ମତେ ତ ଭାରି ବଢ଼ିଆ ଲାଗୁଛି ଏମାନଙ୍କ ସିନ୍ ଦେଖିକି।
ସାବାସ ରଶ୍ମି, ସାବାସ।
ଆଚ୍ଛା, ମା, ତୁ ଜାଣିଛୁ, ଆୟୁଷ ଆକାଶକୁ ପୁରା ଏଇ କଥା ଡାଇରେକ୍ଟ ପଚାରିଦେଲେ ଯେ ଏତେ ବଡ଼ ଇସ୍ୟୁ ହେଇଛି, ରଶ୍ମି ଏଇ କଥା ଜାଣିଛନ୍ତି, ହେଲେ ଆମକୁ କେମିତି ଏ କଥା ଜଣା ନାହିଁ? ଆକାଶକୁ ମୁହଁ ପୁରା ବନ୍ଦ।
ବାସ୍, ତୁ ବଢ଼ିଆ ବାଜି ଖେଳିଛୁ। ତୋ ଖେଳଟା ଯଦି ଏମିତି ଚାଲେ, ତାହେଲେ ବହୁତ ଜଲ୍ଦି ତୁ ସେ ଚାରି ଭାଇଙ୍କୁ ଅଲଗା କରିଦେବୁ। ହଁ।
ହଁ ମା, ତୁ ଏବେ ଖାଲି ଦେଖ ମୁଁ କେମିତି ଗୋଟେ ପରେ ଗୋଟେ ପ୍ଲାନ୍ କରି ସେ ରାଉତରାୟ ପରିବାରର ଫୁଲ୍ କଣ୍ଟ୍ରୋଲ ମୋ ହାତ ମୁଠାକୁ ନେଉଛି। ଆଉ ହଁ, ଶୁଣ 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 ଶୁଣ, ସେଇ ଶାନ୍ତି ବୁଢ଼ୀ ଏଠୁ ରାଗିକି ଘରକୁ ଯାଇଛି। ତୁ ଯାଇକି ତାକୁ ଆଉ ଟିକେ ରଗେଇ ଦେ, ତା କଟା ଘରେ ଭଲସେ ଚୂନ ଲଗେଇକି ଆସେ।
ହଁ, ମୁଁ ଯାଉଛି, ଯାଉଛି।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ନାଇଁ ଆକାଶ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଭୂମିର ଆଉ ତା ପେଟରେ ଥିବା ପିଲାର କିଛି ବି ହେଇନି, କିଛି ବି ନାହିଁ।
ମା, ଭୂମିଙ୍କ କଣ୍ଡିସନ ଠିକ ନାହିଁ।
ମୋ ଭୂମି ପୁରା ଠିକ ଅଛି, ତାର ଆବର୍ସନ କରିବା ଦରକାର ନାହିଁ। ସେ ପୁରା ଠିକ ଅଛି, ଭଲ ହେଇଯିବ। ତୁ ଯା ଏଠୁ।
ହଉ, ଠିକ ଅଛି।
ମା, ଆକାଶ ଭାଇ, ଆକାଶ ଭାଇ, ଆକାଶ ଭାଇ।
ଶାନ୍ତି ଦେବୀ, ଶାନ୍ତି ଦେବୀ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ମୁଁ କ'ଣ ଶୁଣୁଛି ବା? ହେ, ଭୂମିର ଆବର୍ସନ କରିବାକୁ ପଡ଼ିବ?
ତତେ ଏଇସବୁ କିଏ କହିଲା? ଏଇସବୁ ମିଛ କଥା। ମୋ ଭୂମି ଠିକ ଅଛି, ତୁ ଯା ଏଠୁ, ଚାଲିଯା।
ନାଇଁ, ଶାନ୍ତି ଦେବୀ, ସେ କଥା କ'ଣ କି, ରଶ୍ମି ଆଉ ମୁଁ ଆମେ ଦି ଜଣ ଯାକ ଏ କଥାକୁ ମାସେ ଆଗରୁ ଜାଣିଥିଲୁ। ଇଏ ଭୂମି ପ୍ରେଗନେନ୍ସିରେ କ'ଣ ଗୋଟାଏ ପ୍ରୋବ୍ଲେମ ଅଛି, ଏ କଥା ଆକାଶ ଆମକୁ କହିଥିଲା ପରା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମତେ ଭାରି ଡର ମାଡୁଛି। ଇଏ ଶାନ୍ତି ଦେବୀ, ଭୂମିର ଏବେ ଯାହା ଅବସ୍ଥା, ତା ପେଟରେ ଛୁଆଟାର କ'ଣ ଯେ ଅବସ୍ଥା ହଉଥିବ, ସେ କଥା ଭାବିଲା ବେଳକୁ ମୋ ମନ ଖାଲି କ'ଣ ହେଇଯାଉଛି। ଆଉ ଇଏ ଆକାଶ ଆମକୁ ଯେମିତି ଏ କଥାଟା କହିଥିଲା, ତମମାନଙ୍କୁ ବୋଧେ କହିନାହିଁ ଆଉ। ହଁ, ଘର କଥା ତ ଆଉ କହିଥାନ୍ତା, ଆଉ କ'ଣ। ହଉ ଶାନ୍ତି ଦେବୀ, ମୁଁ ତାହେଲେ ଆସୁଛି। ହଁ।
ଆମ ଘରର ଏତେ ଜରୁରୀ କଥା ଆକାଶ ରଶ୍ମି ଆଉ ଭୈରବୀକୁ କେମିତି କହିଲା ଆଉ କାହିଁକି କହିଲା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।